ତନ୍ତୀଆପାଳ କାକଟପୁର ଚୋରି ଗ୍ୟାଙ୍ଗର ଗିରଫ ସହିତ କେନ୍ଦ୍ରାପଡ଼ା ଏସପିଙ୍କ ସାମ୍ବାଦିକ ସମ୍ମିଳନୀ। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତୀଆପାଳ ଥାନା ଅନ୍ତର୍ଗତ କାକଟପୁର ଚୋରି ଘଟଣାର ଆସାମୀମାନଙ୍କୁ ଗିରଫ ସହିତ ଏସପିଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ। ଚଳିତ ମାସ 10 ତାରିଖ ଦିନ ରାତି 12ଟା 40 ମିନିଟ୍ ସମୟରେ ଏକ 6 ଜଣିଆ ଡକାୟତି ଗ୍ୟାଙ୍ଗ ତନ୍ତୀଆପାଳ ଥାନା ଅଧୀନସ୍ଥ କାକଟପୁର ଗ୍ରାମର ଗଣେଶ ସ୍ୱାଇଁଙ୍କ ଘରେ ପଶି କଳା କନା ବୁଲାଇ ଦେଇଥିଲେ। ପ୍ରକୃତ ଘଟଣା ଏହି ଯେ ଗଣେଶ ସ୍ୱାଇଁ ତାଙ୍କ ତିନି ପୁଅ ରାଜ୍ୟ ବାହାରେ ରହି କାମ କରନ୍ତି। ତେବେ ତିନି ବୋହୂ, ସ୍ତ୍ରୀ ଏବଂ ତିନି ଛୁଆଙ୍କୁ ନେଇ ଗଣେଶ ସ୍ୱାଇଁ ନିଜ ନୂଆ ଘରେ ରହୁଥିଲେ। କିନ୍ତୁ 10 ତାରିଖ ରାତି 12ଟାରୁ 1ଟା ଭିତରେ 6 ଜଣିଆ ଡକାୟତି ଗ୍ୟାଙ୍ଗ ଗଣେଶ ସ୍ୱାଇଁଙ୍କ ଘର ପଛପଟ ଦେଇ ଭିତରକୁ ପଶିଥିଲେ। ଆଉ ସମସ୍ତେ ଶୋଇଥିବା ବେଳେ ଡକାୟତମାନେ ହାତରେ ଧରିଥିବା ମାରଣାସ୍ତ୍ର ସାହାଯ୍ୟରେ ଘର ଲୋକଙ୍କୁ ଧମକ ଚମକ ଦେଇ ଚୋରି କରିଥିଲେ। କିନ୍ତୁ ଗଣେଶ ସ୍ୱାଇଁ ନିଜର ଅର୍ଜିତ ଧନ ଚୋରିକୁ ଦେଖି ନିଜକୁ ରୋକି ପାରିନଥିଲେ, ଯାହାଦ୍ୱାରା ଡକାୟତମାନେ ଖଣ୍ଡାରେ ଗଣେଶଙ୍କ ହାତକୁ ଚୋଟ ପକାଇ ଦେଇଥିଲେ, ଯାହାଫଳରେ ଗଣେଶଙ୍କ ହାତ ଦୁଇ ଖଣ୍ଡ ହୋଇଯାଇଥିଲା। ସାନ ବୋହୂ ଖଟ ତଳେ ଲୁଚି ନିଜ ଘର ପାଖ ଦେଢ଼ଶୁରଙ୍କୁ ଫୋନ କରିଥିଲେ, ଯାହାଦ୍ୱାରା ଦେଢ଼ଶୁର ଘର ପାଖ ଲୋକଙ୍କୁ ଡାକି ଡକାୟତଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ। ଡକାୟତମାନେ ଖସିଯିବା ପାଇଁ ଚାରି ରାଉଣ୍ଡ ଗୁଳି ମଧ୍ୟ କରିଥିଲେ। ଘଟଣାସ୍ଥଳରେ ଦେଢ଼ଶୁର ଏବଂ ଗ୍ରାମବାସୀଙ୍କ ଦ୍ୱାରା ଦୁଇ ଡକାୟତ ଧରା ପଡ଼ିଥିବା ବେଳେ ଅନ୍ୟମାନେ ଖସିଯିବାରେ ସଫଳ ହୋଇଥିଲେ। ତେବେ ପରବର୍ତ୍ତୀ ସମୟରେ ପୋଲିସ ଦୁଇ ଡକାୟତଙ୍କୁ ଗିରଫ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରିଛି। ଏସ୍ପିଙ୍କ ସୂଚନା ଅନୁଯାୟୀ, ନଗଦ 1,60,000 ଟଙ୍କା, ଦୁଇଟି ନେକଲେସ୍, ଛଅଟି ସୁନା ଚେନ୍, ନଅଟି ସୁନା ଲକେଟ୍, ଆଠଟି ସୁନା ସାଙ୍ଖି, 12ଟି ମୁଦି ଏବଂ ଆହୁରି ସୁନା ରୂପା। ପୋଲିସ ସୂଚନା ମୁତାବକ, ଘଟଣାରେ ଧରାଯାଇଥିବା ଆସାମୀ ହେଲେ ଭକ୍ତି ପ୍ରସାଦ ରାଉତ, ବଡ଼ପାଳ ମାର୍ଶାଘାଇ, ପ୍ରତାପ ଚନ୍ଦ୍ର ମଳିକ, ଜଗତି ମହାକାଳପଡ଼ା, ଲିପୁ ସାହୁ, ବାଲିପାଟଣା ତିର୍ତ୍ତୋଲ, ଏସ୍କେ ଲତିଫ, ଗୌଡ଼ଗୋପ, କେନ୍ଦ୍ରାପଡ଼ା ଟାଉନ, ଏସ୍କେ ଫିରୋଜ, ଲାଲବାଗ, କଟକ, ମୁନା, ଖୁଲଡି, ପାଟପୁର, ପାକନ, ଖସାପଡ଼ିଆ, କେନ୍ଦ୍ରାପଡ଼ା ସଦର, ଜାକିର ଖାନ, ହଳଦିଆ, କେନ୍ଦ୍ରାପଡ଼ା ସଦର, ବୁବୁ, କଳାବୁଦା, ପାଟକୁରା। ଏଥିସହିତ ଚୋରା ଜିନିଷକୁ କିଣିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ନେମାଳ, କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ସହରର ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରାଯାଇଛି। ଉକ୍ତ ଡକାୟତମାନଙ୍କ ମଧ୍ୟରୁ ଦୁଇ ଡକାୟତ ଏସ୍କେ ଲତିଫ ଏବଂ ଏସ୍କେ ଫିରୋଜକୁ ସାହସିକତାର ସହ ଧରିଥିବା ଗ୍ରାମର ଲୋକମାନଙ୍କୁ ଏସ୍ପିଙ୍କ ଦ୍ୱାରା ସମ୍ମାନିତ କରାଯାଇଛି। କେନ୍ଦ୍ରାପଡ଼ା ପୋଲିସର ବଡ଼ ସଫଳତା ବୋଲି ଏହା ଦେଖିବାକୁ ମିଳିଛି।
ସେଦିନ ପ୍ରାୟ 1:30 ଟାଇମ୍ରେ ଜଷ୍ଟ ଆସି ଧକ୍କା ମାରିଥିଲେ କବାଟକୁ। କବାଟ ମାରିଥିଲେ, ସେଇ ଟାଇମ୍ରେ ଆମେ ଶୋଇଥିଲୁ। ଶୋଇଥିଲା ବେଳକୁ ମୋ ଶ୍ୱଶୁର ଯିଏ ଉଠିକି, ଫାଷ୍ଟ ଉଠିକି ଡୋର୍ ଖୋଲିଲା ସମୟରେ ତାଙ୍କୁ ମାରାମାରି କରିଥିଲେ। ମରାମରି କରିକି ପିସ୍ତଲ ଦେଖେଇଥିଲେ। ଦେଖେଇକିରି ମୋ ଯା ସେପଟ ଘରେ ଶୋଇଥିଲେ, ତାଙ୍କୁ ଭୁଜାଲି ଫୁଜାଲି ଲଗେଇଥିଲେ। ଛୋଟ ପିଲା ଗୋଟେ 7 ମାସର ପୁଅ ଆଉ ଗୋଟେ 5 ମାସ 5 ବର୍ଷର ଝିଅ ଥିଲେ, ତାଙ୍କ ବେକରେ ବି ଲଗେଇଥିଲେ ଭୁଜାଲି।
ତନ୍ତୀଆପାଳ ମେରିନ୍ ପିଏସ୍ରେ 10 ତାରିଖରେ ଗୋଟେ ଡକାୟତି କେସ୍ ହେଇଥିଲା। ସେ ଡକାୟତି କେସ୍ରେ କାର୍ତ୍ତିକ ସ୍ୱାଇଁ ଯେଉଁ ଥିଲେ, ତାଙ୍କ ଘରେ 6 ଜଣ ଡକାୟତ ପଶିକି ସୁନା और ପଇସା ଲୁଟ୍ କରିଥିଲେ। ସେ ଲୁଟ୍ ଘଟଣାରେ ଦୁଇ ଲୋକ ସ୍ପଟ୍ରେ ଧରା ପଡ଼ିଥିଲେ। ସେ ସ୍ପଟ୍ରେ ଧରା ପଡ଼ିଲା ପରେ ତାଙ୍କର ଇଣ୍ଟ୍ରୋଗେସନ୍ କରିକି ଆମେ ଅନ୍ୟ ଇଣ୍ଟେଲିଜେନ୍ସ ସେଟଅପ୍ କରିକି ଯେଉଁ ତାଙ୍କର ଗ୍ୟାଙ୍ଗରେ ଯେ ଅନ୍ୟ ଲୋକ ଥିଲେ, ସମସ୍ତଙ୍କୁ ଧରିକି ସମସ୍ତେ ଧରା ପଡ଼ିଛନ୍ତି। ସେଥିରେ ତନ୍ତୀଆପାଳ କେସ୍ରେ ବର୍ତ୍ତମାନ ଆଜି 16 ଜଣ ଫରୱାର୍ଡ଼ ଅଛନ୍ତି। ସେଥିରେ ନଅ ଜଣ ଅଛନ୍ତି ଯେଉଁ ଇଏ ଷଡ଼ଯନ୍ତ୍ର କରିଥିଲେ, ଆପରାଧିକ ଷଡ଼ଯନ୍ତ୍ର କରିଥିଲେ ଲୁଟ୍ କରିବା ପାଇଁ। ଅନ୍ୟ ସାତ ଜଣ ଅଛନ୍ତି, ସେ ଯିଏ ଅଛନ୍ତି ସେ ଷ୍ଟୋଲେନ୍ ଗୋଲ୍ଡ ରିସିଭ୍ କରିକି ତାକୁ ବ୍ୟବହାର କରିକି ତାକୁ ତାମାନେ ପଇସା ପତ୍ର ବ୍ୟବହାର କରୁଥିଲେ। ସେ ସାତ ଜଣ ଯେଉଁ ନଅ ଜଣ ସ୍ପଟ୍ରେ ନଅ ଜଣ ଯେଉଁ କନ୍ସପିରେସି କରିଥିଲେ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।